ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ କନ୍ଧମାଳ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ମୂଲ୍ୟଯୁକ୍ତ କରିବା ପାଇଁ 3 ଦିନିଆ ତାଲିମ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 30 ଜଣ ଯୁବ ଉଦ୍ୟୋଗୀ ଓ ମୁଖ୍ୟମନ୍ତ୍ରୀ ଜୀବିକା ମିଶନର 36 ଜଣ ଚାଷୀ ଏଥିରେ ଭାଗ ନେଇଥିଲେ। କନ୍ଧମାଳରେ ଚାଷ କରାଯାଉଥିବା ଗେଣ୍ଡୁ ଫୁଲ, ତୁଳସୀ, ଲେମନ ଗ୍ରାସ୍, ଗୋଲାପ ପ୍ରଭୃତିରୁ କିପରି ମୂଲ୍ୟଯୁକ୍ତ କରି ସେଥିରୁ ସୁବାସିତ ତେଲ ବାହାର କରି ସେଥିରୁ ଲାଭବାନ ହେବେ, ତାହା ତାଙ୍କୁ ତାଲିମ ଦିଆଯାଇଥିଲା। ବ୍ରହ୍ମପୁର ଓ ରାଜ୍ୟ ବାହାରୁ ତାଲିମଦାତାମାନେ ଆସି ସେମାନଙ୍କୁ କିପରି ସୁବାସିତ ତେଲ ବାହାର କରାଯିବ ତାହା ତାଲିମ ଦେଇଥିଲେ। ଡିଆଇସି, ଉଦ୍ୟାନ ବିଭାଗ ଓ ଆଇଟିଡିଏର ମୁଖ୍ୟମନ୍ତ୍ରୀ ଜନଜାତି ସ୍କିମ୍ ମାଧ୍ୟମରେ ଏହି ଯୋଜନାର ଆରମ୍ଭ କରାଯିବ।
ସୁଗନ୍ଧକୁ ନେଇକି ବଜାରରେ ତାର ବିକ୍ରି ମଧ୍ୟ କରିପାରି ଆମେ ଯଥେଷ୍ଟ ରୋଜଗାର କରିବା, ତା ପାଇଁ ଆଜି ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି।
ମୋ ନାଁ ହେଉଛି ପି ମୁରଲୀ ମୋହନ, ପ୍ରୋଜେକ୍ଟ ମ୍ୟାନେଜର, ITDA Phulbani. ବର୍ତ୍ତମାନ 18 ତାରିଖରୁ ଆମେ 3 ଦିନିଆ କାର୍ଯ୍ୟକ୍ରମ କରୁଛୁ, 18ରୁ 20। ଆମ ଅଞ୍ଚଳରେ ଯେଉଁ ଫୁଲ କିମ୍ବା ଲେମନ୍ ଗ୍ରାସ୍, ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମର ଜାମ, ତାପରେ ଜାମୁକୋଳିର ପତ୍ର କିମ୍ବା ପିଜୁଳି ପତ୍ର କିମ୍ବା ଗେଣ୍ଡୁ ଫୁଲ, ଏଗୁଡ଼ା ସବୁଥିରୁ କେମିତି ଫ୍ରାଗ୍ରାନ୍ସି, ଫ୍ଲାୱାର ଆଣ୍ଡ ଫ୍ରାଗ୍ରାନ୍ସି ହେଇପାରିବ ଆଉ ତା'ର ଭ୍ୟାଲ୍ୟୁ ଏଡ଼ିସନ୍ ହେଲେ ଆମ ଅଞ୍ଚଳର ଚାଷୀମାନେ କେମିତି ଭଲ ଭାବରେ ବିକ୍ରି ବଟା କରିପାରିବେ। ତେଣୁକରି ଏ 3 ଦିନ କାର୍ଯ୍ୟକ୍ରମରେ ଟୋଟାଲ୍ ଆମର 30ଟି ଚାଷ ମାନେ ଉଦ୍ୟୋଗୀ ଅଛନ୍ତି, ଯୁବ ଉଦ୍ୟୋଗୀ। ଆଉ ସେଇ ହିସାବରେ ଆମର ନର୍ମାଲ ଆୱାରନେସ୍ କ୍ୟାମ୍ପ ବି ହେଲା। ଏ ଉପରେ ସବୁ ଆମର ଯେତେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ ଆମର 36ଟା ଚାଷୀ ଅଛନ୍ତି, ସେମାନେ ବି ଆଜି ଏଥିରେ ଇନଭଲ୍ଭ ଅଛନ୍ତି। ସେମାନେ ବି ସେ କାର୍ଯ୍ୟକ୍ରମ ଶିଖୁଛନ୍ତି। ଏଇଟାକୁ କେମିତି ଆମେ ବିଭିନ୍ନ ଗାଁ ଗହଳିରେ ଏଇଟା ପ୍ରଚାର କରିବା, ଯାହାଦ୍ୱାରା କି ଆମ ଅଞ୍ଚଳରେ ଯେଉଁ ନଷ୍ଟ ହେଇଯାଉଛି, ଯେଉଁ ମାନେ ଟର୍ମ ଯେଉଁ ହଳଦୀ ପତ୍ରରୁ କେମିତି ଆମେ ଏସେନ୍ସ କାଢ଼ିପାରିବା କିମ୍ବା ଷ୍ଟ୍ରବେରୀରୁ କେମିତି ଭ୍ୟାଲ୍ୟୁ ଏଡ଼ିସନ୍ ପ୍ରଡ଼କ୍ଟ କରିପାରିବା, ସେମିତି ଅନେକ ଅଛି। ଏ ବର୍ଷ ଆମେ 100 ଏକର ଗେଣ୍ଡୁ ଫୁଲ ଚାରା ଚାଷ କରୁଥିଲୁ ଆମ ତିନିଟା ବ୍ଲକରେ। ବହୁତ ପରିମାଣରେ ଫୁଲ ହେଲା। ଫୁଲ ବିକ୍ରି କରିବା ପାଇଁ ବି ଟିକେ ଟିକେ ଅସୁବିଧା ହେଉଥିଲା। ତେଣୁକରି ତା'ର ଯେମିତି ଭ୍ୟାଲ୍ୟୁ ଏଡ଼ିସନ୍ ହେଲେ ଚାଷୀ ଗୁଡ଼ାକ ଆଉ ଟିକେ ଭଲ ଭାବରେ ପାଇପାରିବେ। ତେଣୁକରି ଇଏ ଯେଉଁ କାର୍ଯ୍ୟକ୍ରମ ହେଲା, ବ୍ରହ୍ମପୁରର ଆମର ଫ୍ଲାୱାର ଆଣ୍ଡ ଫ୍ରାଗ୍ରାନ୍ସି ଗୋଟେ ସଂସ୍ଥା ଅଛି, ସ୍ମଲ୍ ମାଇକ୍ରୋ ଏଣ୍ଟରପ୍ରାଇଜ୍ ୟୁନିଟ୍, ସିଏ ଆସିକି ବର୍ତ୍ତମାନ ତାଙ୍କର ଷ୍ଟାଫ୍ ଗୁଡ଼ାକ ଆସିକି ଟ୍ରେନିଂ 3 ଦିନିଆ କାର୍ଯ୍ୟକ୍ରମ ଦେଲେ। ତା ସହିତ ନୂଆ ନୂଆ ଆମର ବକ୍ତା ବି ଅଛନ୍ତି। ଗୋଟେ ଲକ୍ଷ୍ନୌରୁ ଆମର ଆସୁଛନ୍ତି ରିସୋର୍ସ ପର୍ସନ୍, ସେ ବି ତାଙ୍କର ଯେଉଁ ଯେଉଁ ଆଇଟମ୍ ଲକ୍ଷ୍ନୌରେ ଆମର ହେଉଛି, ସେ ଯେଉଁ ଇନଷ୍ଟିଟ୍ୟୁସନରେ ସେଗୁଡ଼ାକ ସେ ସବୁ ଡିସପ୍ଲେ କଲେ, ତା'ର ପ୍ରାକ୍ଟିକାଲ ଡେମୋ କରିକି ଚାଷୀମାନଙ୍କୁ ଦେଖୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଚାଷୀ ବି ସେଇଟା ଦେଖିକି ତାଙ୍କ ମନ ଭିତରେ ପରିବର୍ତ୍ତନ ଆସୁଛି। ସେଇ ହିସାବରେ ଆମର ଡକ୍ଟର ବେହେରା ବାବୁ ଜଣେ ଅଛନ୍ତି ଛତ୍ରପୁର, ତାଙ୍କର ପାଖାପାଖି 400ରୁ 500 ପ୍ରଡ଼କ୍ଟ ଅଛି। ଏ ଯେଉଁ ଛୋଟ ଛୋଟ ଜିନିଷ ଅତି ଅଳ୍ପ ଅତି ସହଜ ଉପାୟରେ ଆମ ଚାଷୀ ଭାଇମାନେ ବି କରିପାରିବେ। ସେ ବି ଆମର ରିସୋର୍ସ ପର୍ସନ୍ ହିସାବରେ ଅଛନ୍ତି। ସେ ସମସ୍ତଙ୍କୁ କାଲି ବି ବୁଝେଇଲେ ଆଉ ତାଙ୍କର ନିଜ ନିଜ ପ୍ରଡ଼କ୍ଟ ଦେଖେଇଲେ। ବର୍ତ୍ତମାନ ଆଜି ସେ ଡେମୋ କରୁଛନ୍ତି। ସେମିତି ଆମର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟରରୁ ଆଇପିଓ ଆସିକି ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ କାର୍ଯ୍ୟକ୍ରମ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସିଂ ଆଣ୍ଡ ଟ୍ରେଡ଼ିଂ, ସେ ବିଷୟରେ ସେ ବୁଝାଉଛନ୍ତି। ସେ ବି ତାଙ୍କର ସବୁ ଗୁଡ଼ାକ ସ୍କିମ୍ ବିଷୟରେ ବୁଝେଇଲେ। ତାପରେ ଆମର ହର୍ଟିକଲଚରର ଯେଉଁ କାର୍ଯ୍ୟକ୍ରମ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଭାରତ ସରକାର ଆଉ ଓଡ଼ିଶା ସରକାର ମିଶିକି ଯେଉଁ କେତେ ଗୁଡ଼ିଏ ସ୍କିମ୍ କରୁଛନ୍ତି, ସେ ସ୍କିମ୍ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଲେ, ଯେମିତି ଚାଷୀଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସିବାର ଅଛି, ସେଇ ହିସାବରେ ସେ ବହୁତ ବଢ଼ିଆ କହିଛନ୍ତି। ତା ସହିତ ଆମର ଯେଉଁ ବ୍ରହ୍ମପୁର ଏମ୍ଏସ୍ଏମ୍ଇରୁ ଯେଉଁ ଆସିଛନ୍ତି ଦୁଇ ଜଣ, ଡକ୍ଟର ଭି ଭି ରାମନା, ସେ ହେଉଛନ୍ତି ଡେପୁଟି ଡାଇରେକ୍ଟର ସେ ସଂସ୍ଥାର, ତା ହିସାବ ତାଙ୍କ ସହିତ ତାଙ୍କ ସହକର୍ମୀ ଆସିଛନ୍ତି ବିବେକ ବାବୁ, ସେ ବଟନିଷ୍ଟ, ସେ ବି ଏ 2 ଦିନ ଏ 3 ଦିନର କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଆମ ଅଞ୍ଚଳରେ ବର୍ତ୍ତମାନ ଏଇଟା ପ୍ରଥମେ କରି ହେଉଛି ଫ୍ଲାୱାର ଆଣ୍ଡ ଫ୍ରାଗ୍ରାନ୍ସି, ଆଗରୁ କେବେ ଆମେ କରିନଥିଲେ। ଆଉ ଏ ଜିନିଷଟା କେମିତି ଗାଁ ଗାଁରେ ବ୍ୟାପିବ ଆଉ ପ୍ରତି ଚାଷୀ ଆମର ଟ୍ରାଇବାଲ ଉଦ୍ୟୋଗୀମାନେ କେମିତି ବେନିଫିଟ୍ ପାଇବେ, ସେଇ ହିସାବରେ ଆମ ଟାଇମ୍ ବୋଲି ଗୋଟେ ଆମର ପ୍ରୋଜେକ୍ଟ ଚାଲିଛି। ଟ୍ରାଇବାଲ ମାଇକ୍ରୋ ଏଣ୍ଟରପ୍ରେନ୍ୟୁଅର ସିଲେକ୍ସନ୍ ବି ଆମେ କରୁଛୁ ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ସ୍କିମ୍ରେ। ତେଣୁକରି ମୁଁ ଚାହୁଁଛି ଯେ ଏ ଜିନିଷ ଯଦି ସବୁ ଜାଣିବେ ସବୁ ଭାଇମାନେ, ତାହେଲେ ଆମର ଯେଉଁ ଜିନିଷ ଗୁଡ଼ାକ ୱେଷ୍ଟ ହେଉଛି ତାକୁ ଭଲ ଭାବରେ ବ୍ୟବହାର କରିକି ସଦୁପଯୋଗରେ ସେମାନେ ଭଲ ପଇସା ପାଇପାରିବେ। ଆମର ବି କନ୍ଧମାଳର ଗୋଟେ ପ୍ରଡ଼କ୍ଟ ବାହାରି ପାରିବ ଆଉ ଅନ୍ୟ ଆଡ଼କୁ ଯାଇପାରିବ।
ଫୁଲବାଣୀରେ ଯେହେତୁ ମୋଷ୍ଟଲି ଆମର ଚାଷୀମାନେ, ମାନେ ଏଇଟା ଗୋଟେ ଏମିତିଆ ଏତେ ସୁନ୍ଦର ଜାଗା ଯେଉଁଥିରେ କି ନ୍ୟାଚୁରାଲ ପ୍ରଡ଼କ୍ଟସ୍, ନ୍ୟାଚୁରାଲ ଆମର ଯାହା ବି ସବୁ ଫାର୍ମିଂ ହେଉଛି, ଏଇସବୁ ଉପରେ ବେଶୀ ଏମ୍ଫାସିସ୍। ଏଇଟା ମୋଷ୍ଟଲି ଇଣ୍ଡଷ୍ଟ୍ରିଆଲ ବେସ୍ ନୁହଁ ଜାଗାଟା। ତ ଫାର୍ମରମାନଙ୍କର ହିଁ ଆମର ବିଭିନ୍ନ ଟାଇମ୍ରେ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ନେଇଛୁ, ବିଭିନ୍ନ ପ୍ରକାର ଇନୋଭେଟିଭ୍ ପ୍ରାକ୍ଟିସ୍ ତାଙ୍କ ପାଇଁ କରିଛୁ, ଯେମିତି ଡ୍ରାଗନ୍ ଫ୍ରୁଟ୍ ହେଲା, ଫ୍ଲୋରିକଲଚର ହେଲା। ତ ରିସେଣ୍ଟଲି ଗୋଟେ ନୂଆ ଇନିସିଏଟିଭ୍ ନେବା ପାଇଁ ଆମେ ମାନେ ଆଗକୁ ଯାଉଛୁ, ଯେଉଁ ଆରୋମେଟିକ୍ ପ୍ଲାଣ୍ଟସ୍ ଆଣ୍ଡ ହର୍ବସ୍, ସୁଗନ୍ଧିତ ସୁବାସିତ ଫୁଲ ଗଛ ଯାହା ବି ଅଛି, ତାଠୁ ଆମେ କେମିତି ଏକ୍ସଟ୍ରାକ୍ସନ୍ କରିପାରିବୁ ସେଇ ଏସେନ୍ସିଆଲ ଅଏଲ୍ଟା, ତା ଉପରେ ବର୍ତ୍ତମାନ ଗୋଟେ ଟ୍ରେନିଂ ଦେବା ପାଇଁ ଆସିଥିଲେ। ଆମେ ଅନ୍ ରିକ୍ୱେଷ୍ଟ ଆମର ଡେପୁଟି ଡାଇରେକ୍ଟର S&ME ବ୍ରହ୍ମପୁରରୁ ଆସିଥିଲେ ସେ ନିଜେ ତାଙ୍କ ଟିମ୍ ସହିତ। ଆଉ ସେ 3 ଦିନ ଆମର 30 ଜଣ ଚାଷୀ ଆଉ 36ଟା ଯେଉଁମାନେ ତାଙ୍କର ପ୍ରୋଭାଇଡ଼ର ଅଛନ୍ତି, ସେମାନଙ୍କୁ ନେଇକି ସେମାନେ ଟ୍ରେନିଂ ଦେଇଛନ୍ତି। ତାଲିମ ସେମାନେ 3 ଦିନ। ପ୍ରଥମ ଦିନ ଆୱାରନେସ୍ ପ୍ରୋଗ୍ରାମ୍ ହେଲା ଆଉ ତାପରେ ସେମାନଙ୍କୁ ସେନ୍ସିଟାଇଜ୍ କରାଗଲା କେମିତି ଏଇଟା ଆମେ କରିପାରିବୁ, ଏଠି ସ୍କୋପ୍ କେତେ ଅଛି, ଆମର କନ୍ଧମାଳରେ କେତେ ଆରୋମେଟିକ୍ ପ୍ଲାଣ୍ଟସ୍ ବେସ୍ ଅଛି। ଏକ୍ଜିଷ୍ଟିଂ ଯେଉଁ ଫ୍ଲୋରିକଲଚର କ୍ଲଷ୍ଟର ଆମର ମେରିଗୋଲ୍ଡ ହେଇଛି ପାଖାପାଖି 100 ଏକର, ଆଇଟିଡିଏରୁ ଆଉ ବି ଓଏଲ୍ଏମ୍ରୁ ବି ବହୁତ ବଡ଼ ପ୍ୟାଚ୍ ସବୁ ହେଉଛି। ତୁଳସୀ ପ୍ଲାଣ୍ଟସ୍ ଆଉ ବାକି ଲେମନ୍ ଗ୍ରାସ୍ ବି ଚାଷ ହେଇଛି ବହୁତ ଜାଗାରେ। ତ ଆମେ ଏଇସବୁ ପ୍ଲସ୍ ଆଉ ବି ଯେଉଁଗୁଡ଼ାକ ଅଳ୍ପ ଦିନରେ ଜଲ୍ଦି ହେଇଯିବ, ଯେମିତିକି ରୋଜମାରି ହେଲା, ଆଉ ବି ଯେଉଁ ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ ଖୁବ୍ କମ୍ ଟାଇମ୍ରେ ତାର ସିଜନ୍ ଅଛି, ସେଟା ଅନ୍ ସିଜନାଲ୍ ବେସିସ୍ରେ ଆମେ ତାକୁ ମଧ୍ୟ ଏକ୍ସଟ୍ରାକ୍ସନ୍ କରିପାରିବୁ। ତ ଏଇଟା ଏହାର ମୁଖ୍ୟ ଏମ୍ ଅଛି ଗୋଟେ ୱାଇଡ୍ ବେସ୍ ପ୍ରୋଭାଇଡ଼ କରିବା ପାଇଁ ଫାର୍ମର୍ସମାନଙ୍କୁ, ଯେଉଁଥିରେ କି ସେମାନେ ତାଙ୍କର ପ୍ରଡ଼କ୍ଟସ୍, ର ମ୍ୟାଟେରିଆଲ୍ ସେମାନେ ଫିଲ୍ଡରେ ଚାଷ କରିବେ ଆଉ ତାର ଭ୍ୟାଲ୍ୟୁ ଆଡ଼ିସନ୍ ମଧ୍ୟ ଏଇଠି ହେବ, ଏଇଠି ସେମାନେ କରିବେ। ତାର ଟ୍ରେନିଂ ନିଆଯାଇ ଦିଆହେଇଛି। ଆଉ ସେମାନେ ପ୍ରଥମ ଦିନ ଆୱାରନେସ୍ ହେଲା ପରେ ବାକି 2 ଦିନ ସେମାନେ ପୁରା ଟ୍ରେନିଂ କଲା ପରେ ତା ଥର୍ଡ଼ ଡେ ଯେଉଁଟା, ସେଇଠି ତାଙ୍କୁ ଭଲ ଭାବରେ ଆମେ ସିଲେକ୍ସନ୍ କରିବୁ କେଉଁମାନେ ଏଇ ପର୍ଟିକୁଲାର ଫିଲ୍ଡ ପାଇଁ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଚ୍ଛୁକ ଅଛନ୍ତି ଆଉ ସେମାନେ କେପେବଲ୍ ଅଛନ୍ତି। ଆମ ଫାର୍ଷ୍ଟ ଫେଜ୍ରେ ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଟ୍ରେନିଂ ନେଲା ପରେ ମୁଁ ଭାବୁଛି ଚାଷୀମାନେ ଯାହା ବି ତାଙ୍କର ଫିଡ଼ବ୍ୟାକ୍ ଆମେ ଶୁଣୁଛୁ, ସେମାନେ କାଫି ଇଚ୍ଛୁକ ଅଛନ୍ତି ଆରୋମେଟିକ୍ ପ୍ଲାଣ୍ଟସର ପ୍ରଡକ୍ସନ୍ ଆଉ ତାର ଏସେନ୍ସିଆଲ ଅଏଲ୍ର ଏକ୍ସଟ୍ରାକ୍ସନ୍କୁ ନେଇକି ତାକୁ ବ୍ୟବସାୟ ଆକାର କରିକି ଆଗକୁ ବଢ଼େଇବେ।
ମୋର ନାଁ ଅଛି ଭି ଭି ରାମାରାଓ। ମୁଁ ଅଛି MSME Technology Development Centre head ଅଛି ବ୍ରହ୍ମପୁରରେ। ଆମର ମେନ୍ ଅଛି, ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଏରୋମା ଇଣ୍ଡଷ୍ଟ୍ରି ଉପରେ ଟେକ୍ନୋଲୋଜି ଦେଉଛି ଆଉ କଲ୍ଟିଭେସନ୍, ପ୍ରୋସେସିଂ, ତାର ପ୍ରଡ଼କ୍ଟ କ୍ରିଏସନ୍, ଆପ୍ଲିକେସନ୍ ଉପରେ ଆମେ ଦାୟିତ୍ୱ ଦେଉଛି। ଯେମିତି ଏରୋମାଟିକ୍ ପ୍ଲାଣ୍ଟସ୍ ଲାଇକ୍ ଗଞ୍ଜାମରେ କେଉଡ଼ା, ଅନ୍ୟ ଜାଗାରେ ଲେମନ୍ ଗ୍ରାସ୍, ସିଟ୍ରୋନେଲା, ପାମରୋଜା, ତୁଳସୀ, ଏମିତି ଗଛପତ୍ର ଯେଉଁଟା ଯେଉଁ ତେଲ ବାସ ବାହାର କରିପାରିବ, ସେ ଇଣ୍ଡଷ୍ଟ୍ରିକୁ ଆମେ ସପୋର୍ଟ କରୁଛି, ଟେକ୍ନୋଲୋଜି ଦେଉଛି। ତାର ପ୍ରଡ଼କ୍ଟ କ୍ରିଏସନ୍ କେମିତି କରିବ ଡେଲି ଲାଇଫ୍ରେ ଆଉ ଲୋକାଲ୍ ଲାଇଭଲିହୁଡ଼ କେମିତି କ୍ରିଏଟ୍ କରିବ, ସେଇଟା ଆମେ ଫୋକସ୍ ଦେଉଛି ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆରେ, ମେନଲି ଓଡ଼ିଶା, ୱେଷ୍ଟବେଙ୍ଗଲ और ଛତିଶଗଡ଼, ଝାଡ଼ଖଣ୍ଡ, ସାଉଥରେ ବି ଅଛି। ଆମେ ନାଁ ଅଛି ସେଟା Fragrance and Flavour Development Centre। ତାର ଏକ୍ସଟେନସନ୍ ସେଣ୍ଟର ବ୍ରହ୍ମପୁରରେ ଅଛି। ତ ମେଇନ୍ ଅଫିସ୍ ଅଛି କନୌଜରେ। और ଭାରତ ସରକାରରେ Micro Small Medium Enterprise Ministry ଅଣ୍ଡରରେ ଆମେ କାମ କରୁଛି। ସେଇଟା ମେନଲି ଆଜି ଏଇଟା କାର୍ଯ୍ୟକ୍ରମ ଅଛି 3 ଦିନରେ ଯେଉଁ ଟ୍ରେନିଂ, ଚାଷୀମାନଙ୍କ ଟ୍ରେନିଂ। ଯେଉଁ ଲେମନ୍ ଗ୍ରାସ୍ ଅଲରେଡ଼ି କିଛି ଏରିଆରେ ଅଛି, ସେ ତାର ଜାଗାରେ ଆମେ ତୁଳସୀ, ମେନ୍ଥା और ଏମିତି ଜେରେନିୟମ୍, ରୋଜମେରୀ, ଏମିତି କୋଲ୍ଡ କ୍ଲାଇମେଟ୍ରେ ଯେଉଁଟା ହେଇପାରିବ और ଫୁଲ ଚାଷ ପାଇଁ ରଜନୀଗନ୍ଧା और ଯେଉଁ ରୋଜେସ୍, ଯେଉଁ ଅଏଲ୍ ବେରିଂ ମେଟେରିଆଲ୍ ଯେଉଁଟା ଅଛି, ସେଇଟା ବାହାର କରିକି ବି ଟିକେ ସ୍ମଲ୍ ଇଣ୍ଡଷ୍ଟ୍ରି ସେଟଅପ୍ କରିପାରିବ। और ଆମେ ଡେଲି ଲାଇଫ୍ରେ ଯେତେ ପ୍ରଡ଼କ୍ଟ ଯେଉଁଟା ୟୁଜ୍ କରୁଛି, ଏରୋମା ବେସ୍ଡ ପ୍ରଡ଼କ୍ଟସ୍, जैसे ଫିନାଇଲ୍ ଅଛି, ଡିଓଡ୍ରେଣ୍ଟ ଅଛି ୟା ଫେସ୍ ପାଉଡ଼ର ଅଛି, ଡିଟର୍ଜେଣ୍ଟ ପାଉଡ଼ର୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଫେସିଆଲ୍ କ୍ରିମ୍ସ ଅଛି ୟା ପେନ୍ ବାମ୍ ଅଛି, ହେଡ଼େକ୍ ରୋଲ୍ ଅନ୍ ଟାଇପ୍ରେ ପ୍ରଡ଼କ୍ଟସ୍ ଅଛି, ଏ ସବୁ ଆମେ 3 ଦିନ ଟ୍ରେନିଂ ପାଇଁ ଡେମୋ କଲା, ଲୋକମାନଙ୍କୁ ଉତ୍ସାହିତ କରୁଥିଲା है ନା। ସେ ITDA ତରଫରେ ଆମେ ସହଯୋଗ ମିଳିଲା। ଆମେ ତାର କୋଅର୍ଡ଼ିନେସନ୍ ହିସାବରେ ଆମେ ଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିପାରିଲା ଏଇଟା ଫୁଲବାଣୀରେ। ଆମେ ଆହୁରି ରିପିଟେଡ଼ଲି ଆମେ ତାର ଫାର୍ମର୍ସ ଯେଉଁ ପାର୍ଟିସିପେଣ୍ଟସରେ ଇଣ୍ଟରେଷ୍ଟ ଦେଖିକରି ଆମେ ଆହୁରି ଉତ୍ସାହିତ ଅଛି, ଆହୁରି ପ୍ରୋଗ୍ରାମ୍ କରିବ ଫ୍ୟୁଚରରେ। और ये ଜର୍ଣ୍ଣି ଆମେ और ଆଗେ ନେବାର ଚାହୁଁଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିସାବରେ ବି ଆମେ ସହଯୋଗ ମିଳିଲା और जो ଲୋକାଲ ଇକୋନୋମି ବଢ଼ିବ और ଆମର जो ଲୋକାଲ ରିସୋର୍ସ ଯେଉଁମାନେ ଅଛି, ଯେଉଁ କନ୍ଧମାଳ ଏରିଆ ନହେଲେ ପରେ ଆମର ଯେଉଁ ରାଇକିଆ ଏରିଆ या जो भी Phulbani in and around, like Koraput, like Ganjam, like जो ବାଲେଶ୍ୱର ଏରିଆ ୟା ଏମିତି ଝାରସୁଗୁଡ଼ା, ଛତିଶଗଡ଼ ବର୍ଡ଼ରରେ ବି ବିଷୟ ଆମର ଭେଟିଭର और ଏମିତି ନାଗରମୋତା, ଏମିତି ଦୁଇ ଚାରି ପ୍ରକାର ର ମେଟେରିଆଲ୍ସ ଅଛି। ସେ କ୍ଲାଇମେଟ୍ ହିସାବରେ ଯେଉଁଟା ଫୁଲବାଣୀରେ ହେଇପାରିବ, ଆମେ ବହୁତ ଚେଷ୍ଟା କରିବା और ଏ ଜର୍ଣ୍ଣି ଆମେ ଆଗେ ନେବେ। Thank you.
ମୋ ନାଁ ହେଉଛି ମନ୍ଦାରୀ କହଁର, ଗ୍ରାମ ନାମ ହେଉଛି ରାଙ୍ଗାମାଲା। ଆଉ ଆମେ ଆଗରେ ଚାଷ କରୁଥିଲୁ ବାଇଗଣକୁ, ଟମାଟୋ, ବିନ୍ସିକୁ। ଆରୁ ସେ ଆଗରେ ଟ୍ରେଲି ଦେଲେ ଅଲ୍ଟିକେଶ୍ୱର ବାଲାମାନେ, ସେଟାକୁ ଆମେ 3-4 ବର୍ଷ ଉପକୃତ ହେଲୁ। ଆଉ ସେଠୁ ବାଟୁ ଏବେ କାଲି ମାଙ୍କଡ଼କୁ ସେ ମାକି ବୋଲୁଛନ୍ତି, ସେରାକୁ ସବୁ ଖାଇଦେଲେ। ଆରୁ ଧାନ ଚାଷ କଲୁ, ଧାନ ଚାଷ ବି ସବୁ ଖାଇଦେଲେ। ସେଠୁ ଆଜ୍ଞା ମାନେ ଏବେ ଏଠୁ DRD ଅଫିସରୁ 3 ଦିନ ଟ୍ରେନିଂ ଦେଲେ। ସେ ଜୁଡ଼ରୁ ଆରୁ ସେ ଗୋଲାପ ଫୁଲରୁ ଆରୁ ତୁଳସୀରୁ ସେ ମଇଆ ଗଛରୁ ପତ୍ରରୁ ଆରୁ ସେ ମହୁଲରୁ ସବୁଟା ଟ୍ରେନିଂ ଦେଲେ। ସେଟା ଆମକୁ ଭଲ ଲାଗିଲା ଯେ ସେଟା ସେଠି ସବୁ ଶିଖାଇ ଆସିଛନ୍ତି, ସେଟା ସବୁ ଆଣିଛନ୍ତି, ସେଟା ସେଣ୍ଟ ତିଆରି ହେବ। ସେଟା କହିଲେ ଲିଟରକୁ 1000 ଟଙ୍କା ବୋଲିକରି କହିଲେ। ସେଟା 1000 ଟଙ୍କା ସେଟା ଆମେ ପାଇବୁ ବୋଲେ କେତେ ଖୁସିର କଥା ଆମର। ସେଟା ଆମକୁ ମେସିନ୍ ଦେଇଦେବେ ବୋଇଲେ ଆମକୁ ଭଲ ଲାଗନ୍ତା ବୋଲିକରି ଆମେ। ଆଉ ସେ 10ଟା ଗ୍ରୁପରେ ମୁଇଁ ପ୍ରେସିଡେଣ୍ଟ ଅଛି। 10ଟା ଗ୍ରୁପକୁ ଯାଇକରି ମୁଇଁ ମିଟିଂ କରିକରି ସେ ଗାଁ ସାଥିମାନଙ୍କୁ ଫୋନ୍ କରିବି, ଇନେ ସାଥିମାନେ ଅଛନ୍ତି, ସେ ସାଥିମାନଙ୍କୁ ଡାକିକରି ମୁଇଁ 10ଟା ଗ୍ରୁପରେ ସେନେ ବସିକରି ମୁଇଁ ସେଟା ଶିଖାଇ ପାରିବି, କହିପାରିବି, ସେ ବତାଇ ପାରିବି। ଆରୁ ସେ 10ଟା ଗ୍ରୁପର ମା' ମାନେ ସବୁ ଡାକିବି। ଆରୁ ଦିନେ ଆମର ଏପିସି ସେଟା ଆମର ଗୋଟେ 10ଟା ଗ୍ରୁପ ଗଢ଼ିକରି ସେଟା ଗୋଟେ ଆମର ଅଫିସ୍ ଅଛି, ଏପିସ୍ ଅଛି। ସେନେ ଅଫିସରେ ଆମେ ବସିକରି ମିଟିଂ କରୁଛୁ। ହଁ, ମୁଇଁ ସେଠି ପ୍ରେସିଡେଣ୍ଟ ଅଛି।
ହେଲେ ଆଗକୁ କର, ସମସ୍ତଙ୍କୁ ବତେଇବ ଆଉ କରିବ ବୋଲି
ହଁ, ଆଶା ଅଛି ମୋର। ହଁ, ସେ ମୁଇଁ ବି ସେଟା କରିବି ବୋଲେ ମୋର ମୁଇଁ ମୁଁ ଏଇ ଟ୍ରେନିଂରେ ମୋର ଖୁସି ଲାଗିଲା। ଏଇ କାମ କରିବୁ ବୋଲେ ଯାକ ଆମର ଗାଁ ଉନ୍ନତ ହେବ, ପଞ୍ଚାୟତ ଉନ୍ନତ ହେବ, ଆମର ଦେଶ ଫୁଲବାଣୀ ଜିଲ୍ଲା ଆମର ଭଲ ରହିବ ବୋଲିକିରି ମୋର ଆଶା ଅଛି। ମୋତେ ଭଲ ଲାଗିଲା।
ମୋ ନାଁ ହେଉଛି ଡକ୍ଟର ନିରାକାର ବେହେରା, ଛତରପୁର ଗଞ୍ଜାମରୁ ମୁଁ ଆସିଛି। ମୋ କମ୍ପାନୀ ନାଁ ହେଉଛି ସ୍ୱଦେଶ ବୈଦ୍ୟଶାଳା ଆଣ୍ଡ ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ଼। ୟା ମାଧ୍ୟମରେ ଆମେ ଆଜକୁ 20 ବର୍ଷ ହେଲା କେମିକାଲ ଫ୍ରି। ଆଜି ଆମେ ଦେଖିଛେ ଯେ କେମିକାଲ ଖାଇ ଖାଇକି ଲୋକମାନେ ଲଗେଇକିରି ବା ବ୍ୟବହାର କରିକିରି ଯେଉଁ କଷ୍ଟ ପାଉଛନ୍ତି ବା ଚର୍ମ ରୋଗ ହେଉଛି କିମ୍ବା ଚୁଟି ଚନ୍ଦା ହେଇଯାଉଛି କିମ୍ବା ଲିଭର ପ୍ରୋବ୍ଲେମ୍ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଏସବୁର ସମାଧାନ ପାଇଁ ଆମେ ଚେଷ୍ଟା କଲୁ ଯେ ସମ୍ପୂର୍ଣ୍ଣ ହର୍ବାଲ ଲୋକାଲରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ, ଫଳ ଏବଂ ତାଠୁ କେମିତି ଏସେନ୍ସ ବାହାରିବ, ବିଭିନ୍ନ ପ୍ରକାର ପତ୍ରରୁ ଏସେନ୍ସ ବାହାରିବ, ସେ ଏସେନ୍ସକୁ ନେଇକରି ଆମେ ଯେମିତି ଫ୍ରେଗ୍ରେନ୍ସ ବନାଇ ପାରିବା ଏବଂ ତାକୁ ବ୍ୟବହାର କରି ସାବୁନ, ବିଭିନ୍ନ ପ୍ରକାର ତେଲ, ମୁଣ୍ଡରେ ଲଗାଇବା ତେଲ ଏବଂ କପଡ଼ା ଧୋଇବା ସାବୁନ, ବାସନ ମଜା, ଏସବୁ କେମିତି ବନେଇ ପାରିବା, ତାକୁ ନେଇକି ଆମେ ଲୋକମାନଙ୍କୁ ଆଜକୁ 10-12 ବର୍ଷ ହେଇଯିବ, 2011 ମସିହାରୁ ମୁଁ କଣ୍ଟିନ୍ୟୁ ଭାବରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଏବଂ ପଞ୍ଚଗବ୍ୟର ବି ଗାଈ ଉପରେ ନେଇକରି ଏବଂ ଜୈବିକ କୃଷି କେମିତି କରିପାରିବା ସାରା ଭାରତରେ ବୁଲି ବୁଲି ଟ୍ରେନିଂ ମୁଁ ଦେଉଛି।
ଆଚ୍ଛା, କନ୍ଧମାଳର ଯେଉଁ ପ୍ରଡ଼କ୍ଟ ଅଛି, ସେଇଥିରୁ ଆମେ ସେଇଟାକୁ କେମିତି?
ଆଜ୍ଞା, କନ୍ଧମାଳରେ ମୁଁ କନ୍ଧମାଳକୁ ତ କଣ୍ଟିନ୍ୟୁ ଭାବରେ ମୁଁ ପ୍ରତ୍ୟେକ 15 ଦିନ ଥରେ ଆସିଥାଉଛି ଏବଂ ମୁଁ ଦେଖୁଛି ଲୋକଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ଆର୍ଥିକ ଅବସ୍ଥା ଠିକ୍ ନାହିଁ, ଯେଉଁଥିପାଇଁ ସେମାନେ କରିପାରୁନାହାନ୍ତି। ଯଦି ଆମେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଯଦି ସେମାନଙ୍କୁ ସାହାଯ୍ୟ କରାଯାଏ ଏବଂ ସେମାନଙ୍କୁ ଉତ୍ସାହିତ କରାଯାଏ, ତେବେ ସେମାନେ ଭଲ ଜଣେ ଉଦ୍ୟୋଗୀ ହେଇପାରିବେ, ଭଲ ଉଦ୍ୟୋଗ ହେଇପାରିବ। ଧରନ୍ତୁ ଏଇଠି ଆମେ ଏବେ ବର୍ତ୍ତମାନ ସାର୍ମାନେ ଚେଷ୍ଟା କରୁଛନ୍ତି ଯେ ଲେମନ୍ ଗ୍ରାସ୍, ୟୁକାଲିପଟାସ୍, ଗୋଲାପ ଜଳକୁ ନେଇକି ବି ଆମେ ମାର୍କେଟିଂ କରିପାରିବା, ଉଦ୍ୟୋଗ ବନେଇ ପାରିବା। ଲେମନ୍ ଗ୍ରାସ୍ରୁ ଅଏଲ୍ ନେଇକରି ଆମେ ସାବୁନ, ସାମ୍ପୋ, ଅଏଲ୍, ଫିନାଇଲ୍ ଏସବୁ ବନେଇ ପାରିବା, ସବୁ କେମିକାଲ ଫ୍ରି ବନେଇ ପାରିବା। ତାପରେ ନେଇକରି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବି ଚେଷ୍ଟା କରାଯାଉଛି।
ଗୋଟେ କଥା ଆଇଟିଡିଏ ପକ୍ଷରୁ ପ୍ରଚୁର ପରିମାଣରେ ଗେଣ୍ଡୁ ଫୁଲ ଚାଷ କରାଯାଉଛି।
ଆଜ୍ଞା,
କିନ୍ତୁ ସେଇଟାକୁ ଆମେ ଏକ୍ସପୋର୍ଟ କରିପାରୁନୁ, ଆମ ନଷ୍ଟ ହେଇଯାଉଛି।
ଗେଣ୍ଡୁ ଫୁଲ ପାଇଁ ଆଜି ଆମେ ମୋର ଜଣେ ବନ୍ଧୁ ଅଛନ୍ତି ସଞ୍ଜୀବ, ଯେ ଘର ହେଉଛି ବ୍ରହ୍ମପୁର, ଯିଏ ଗେଣ୍ଡୁ ଫୁଲକୁ ସପ୍ଲାଏ କରନ୍ତି ସାରା ଓଡ଼ିଶାରେ, ଓଡ଼ିଶା ବାହାରକୁ କାଲକାଟା ବି ପଠାଯାଏ। ତାଙ୍କୁ ଡାକି ଆଣିଛୁ, ଆଜି ଏଗ୍ରିମେଣ୍ଟ ହେବ। ଦ୍ୱିତୀୟ ହେଉଛି ଗେଣ୍ଡୁ ଫୁଲରୁ ଆମେ ସାବୁନ ବି ବନାଉଛୁ, ଯେଉଁଟା ଦେହ ପାଇଁ ମାରିଗୋଲ୍ଡ ଆମେ କହୁଛୁ, ମାରିଗୋଲ୍ଡ ସପ୍ ବୋଲି, ଯେଉଁଟା ସ୍କିନ୍ ଡିଜିଜ୍ ପାଇଁ ଆଉ ଗୋରା ପାଇଁ, ଚର୍ମ ରୋଗ ପାଇଁ, ଏସବୁ ପାଇଁ ଆମେ ୟୁଜ୍ କରିପାରିବା। ତାର ଏସେନ୍ସ ବାହାର କରି ମଧ୍ୟ ଗେଣ୍ଡୁ ଫୁଲର ଆମେ ମାର୍କେଟରେ ଅତର ଭାବରେ ବିକ୍ରି କରିପାରିବା। ତା ପାଇଁ ଆମେ ଭ୍ୟାଲୁ ଆଡ଼ିସନ୍ କରିବାର ଅଛି, ଲୋକଙ୍କୁ ଶିଖେଇବାର ଅଛି। ଯଦି ଆମେ ଲୋକଙ୍କୁ ଶିଖେଇ ପାରିଲେ ମାର୍କେଟିଂ ବହୁତ ହେଇପାରିବ, ଲୋକମାନେ ରୋଜଗାରକ୍ଷମ ବି ହେଇପାରିବେ।